ବାଲେଶ୍ୱର ଜିଲ୍ଲାର ସୋର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୋଦ କୁମାର ବେଉରିଆଙ୍କର ଭଦ୍ରକସ୍ଥିତ ବାସଭବନ ସମେତ ସୋର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ସୋର ଆରଡି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୋଦ ବେଉରିଆଙ୍କ ନିଜ ଘର, ଅଫିସ ସମେତ ଅନ୍ୟ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ତେବେ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଭିଜିଲାନ୍ସ ଟିମ୍ର ସଦସ୍ୟମାନେ ଚଢ଼ାଉ କରିଥିବା ବେଳେ ଭଦ୍ରକ ଉପର ବାଗୁରାଇ ସ୍ଥିତ ତାଙ୍କ ଘର, ଅର୍ଣ୍ଣପାଳସ୍ଥିତ ପୈତୃକ ଘର ଆଉ ସୋରରେ ଥିବା ଗ୍ରାମ୍ୟ କାର୍ଯ୍ୟାଳୟରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ସୂଚନାଯୋଗ୍ୟ ଯେ ଶ୍ରୀ ବେଉରିଆ ବାସୁଦେବପୁରରେ ଥିବାବେଳେ 4 ମାସ ହେବ ସୋର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି।
ଖାଆନ୍ତୁ ଖାଲି। ଭାଇ, ଟିକେ ନିରଞ୍ଜନ ଭାଇ, ସେ RW